Welcome to Subhadra Explore. ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଡାକମୁନ୍‌ସି ଗଳ୍ପଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ପିଲାମାନେ, ତୁମ ବହିର ଅଭ୍ୟାସକୁ ଦେଖ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆସ କଥାବାର୍ତ୍ତା ହେବା। କ ନମ୍ବର, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଉତ୍ତର, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ ନମ୍ବର, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ ନମ୍ବର, ହରି ସିଂଙ୍କ ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? ଉତ୍ତର, ପୋଷ୍ଟମାଷ୍ଟରଙ୍କଠାରୁ ଚାକିରି ଶେଷ ହେବା କଥା ଶୁଣି ଗୋପାଳକୁ କିପରି କଟକ ଆଣି ଇଂରାଜୀ ପାଠ ପଢ଼ାଇବେ ସେହି କଥା ଭାବି ଭାବି ହରି ସିଂଙ୍କ ଦେହ କଳାକାଠ ପଡ଼ିଯାଇଥିଲା। ଘ ନମ୍ବର, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। ଙ ନମ୍ବର, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁଙ୍କ ମନ ଜାଣି ମିଠା କଡ଼ା ଗୁଡ଼ାଖୁ ଚିଲମ ସଜାଇ ଦେଉଥିବାରୁ ଓ ଉପର ହାକିମମାନେ ଆସିଲେ ସେମାନଙ୍କ ଖୁସି ପାଇଁ ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରୁଥିବାରୁ ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଉତ୍ତର, ହରି ସିଂ ଜଣେ ସରକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ 5 ଟଙ୍କାରେ କଟକ ସହରରେ କୌଣସି ପ୍ରକାରେ ଅତି କଷ୍ଟରେ ଚଳୁଥିଲେ। ଅବଶିଷ୍ଟ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକିଏ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ହରି ସିଂଙ୍କୁ ଉପାସ ମଧ୍ୟ ରହିବାକୁ ପଡ଼େ। ଖ ନମ୍ବର, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର, ଗୋପାଳକୁ ଇଂରେଜୀ ପଢ଼ାଇବା ପଛରେ ହରି ସିଂଙ୍କ ମନରେ ଏକ ଉଚ୍ଚ ଆଶା ରହିଥିଲା ଯେ ଇଂରେଜୀ ପଢ଼ିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ଗ ନମ୍ବର, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ବୁଢ଼ୀର ଅବସ୍ଥା ଶେଷ ପ୍ରାୟ ହୋଇଗଲାଣି। ବୁଢ଼ୀକୁ ଏପରି ଅବସ୍ଥାରେ ଦେଖି ହରି ସିଂଙ୍କ ଆଖିର ଜ୍ୟୋତି ହଜିଗଲା। ବୁଢ଼ୀ ସ୍ୱାମୀଙ୍କ ମୁହଁକୁ ଅନାଇ ଦୁଇ ହାତ ଉଠାଇ ଦଣ୍ଡବତ ହୋଇ ପାଦଧୂଳି ନେବା ସହିତ ଶେଷ ନିଃଶ୍ୱାସ ତ୍ୟାଗ କଲେ। ଘ ନମ୍ବର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଉତ୍ତର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ ଗାଁରେ ଯାହା କିଛି ମାଲମତା ଥିଲା ସେସବୁକୁ ବିକି ଦେଇଥିଲେ ଓ ପୁଅ ଗୋପାଳକୁ ସାଙ୍ଗରେ ଧରି କଟକ ପଳାଇ ଆସିଥିଲେ। ଙ ନମ୍ବର, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଉତ୍ତର, ଚାକିରି ସରିଯିବା ପରେ ହରି ସିଂଙ୍କର ପେନସନ୍ ହୋଇଗଲା। ଚଳିବାରେ କଷ୍ଟ ହେବାରୁ ଘରର ଲୋଟା କଂସା ଯାହା ଦୁଇଖଣ୍ଡ ଥିଲା ସେସବୁକୁ ବିକ୍ରି କରି ଖାଇଲେ। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଯେଉଁ ଦୁଇ ଚାରି ଅଣା ସଞ୍ଚୟ କରିଥିଲେ, ସେସବୁ ଗୋପାଳର ମାଇନର ପଢ଼ାରେ ଶେଷ ହୋଇଗଲା। ଏବେ 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ତାହେଲେ ସରଳାର୍ଥଟି କିପରି ଲେଖିବ ଦେଖ। ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଲିଖିତ ଡାକମୁନ୍‌ସି ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ହରି ସିଂଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ନିଷ୍ଠୁର ବିଚାରଧାରାକୁ ଉଲ୍ଲେଖ କରିଛନ୍ତି। ଗୋପାଳ ଚାକିରି ପାଇବା ପରେ ହରି ସିଂଙ୍କ ମନୋଭାବ ବଦଳି ଯାଇଥିଲା। ସେ ସବୁବେଳେ ପୁଅର ଖାଇବା, ପିନ୍ଧିବା କଥା ଚିନ୍ତା କରି ସମୟ ବିତାଇଲେ। ପୁଅର ସୁଖ ସୁବିଧା ପାଇଁ ଦିନରାତି ଲାଗିପଡ଼ିଲେ। ଆଗରୁ ସେ ଠାକୁରଙ୍କୁ ଡାକୁଥିଲେ, ବେଳେବେଳେ ହରିନାମ କରୁଥିଲେ, ମାତ୍ର ଗୋପାଳ ପାଇଁ ସେସବୁ ଭୁଲିଗଲେ। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକପୂର୍ଣ୍ଣ କଥା କହିଥିଲେ। ଖ ନମ୍ବର ସରଳାର୍ଥ କ'ଣ ଦେଇଛି? ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ତାହେଲେ ସରଳାର୍ଥଟି କିପରି ଲେଖିବ? ଆଲୋଚ୍ୟ ପ୍ରସଙ୍ଗଟି ଡାକମୁନ୍‌ସି ଶୀର୍ଷକ ଗଳ୍ପରୁ ଆନୀତ। ଏଠାରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ହରି ସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା। କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତା'ର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରଗ ରଗ ସିଁ ସିଁ ହେଲା। ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ସେ ଗୁମ୍ କରି ବସିପଡ଼ିଲା। ପୁଅ କଥା ଅଜାଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି କାହାକୁ ଦେଖେଇ ହୁଏ ନାହିଁ। ଗ ନମ୍ବର, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ତାହେଲେ ସରଳାର୍ଥଟି କିପରି ଲେଖିବ? ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଡାକମୁନ୍‌ସି ଗଳ୍ପରୁ ଆସିଅଛି। ଏଠାରେ ଲେଖକ ହରି ସିଂଙ୍କ ବର୍ତ୍ତମାନ ସର୍ବସ୍ୱ ଚିନ୍ତାଧାରା ପ୍ରତି ଆକ୍ଷେପ କରି ଏଭଳି ଚିନ୍ତାଧାରା ପ୍ରକାଶ କରିଛନ୍ତି। ହରି ସିଂଙ୍କୁ ପୋଷ୍ଟମାଷ୍ଟର ଦୟା କରିଛନ୍ତି। ହରି ସିଂର ଚାକିରି କାଳ ବଢ଼ାଇ ଦେବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି। ତାଙ୍କର ଦରଖାସ୍ତ ଉପରେ ସୁପାରିଶ କରି ସଦର ଅଫିସକୁ ପଠାଇଛନ୍ତି, ଯାହାଫଳରେ ହରି ସିଂଙ୍କର ଚାକିରି କାଳ ଆଉ 2 ବର୍ଷ ବଢ଼ିଯାଇଛି। ଏହି ଖବର ପାଇଲା ପରେ ହରି ସିଂ ଖୁସି ହୋଇଛନ୍ତି। ନିଜର ଖୁସି ଖବର ଗାଁକୁ ପଠାଇ ଦେଇଛନ୍ତି। ଏହି ପରିସ୍ଥିତିକୁ ବିଚାର କରି ଗାଳ୍ପିକ ଲେଖିଛନ୍ତି, ହରି ସିଂ ଭଳି ବର୍ତ୍ତମାନ ସର୍ବସ୍ୱ ମଣିଷ ସାମାନ୍ୟ ଖୁସିରେ ଯେପରି ବିମୋହିତ ହୁଅନ୍ତି, ସାମାନ୍ୟ ଦୁଃଖରେ ମଧ୍ୟ ସେହିପରି ଭାଙ୍ଗି ପଡ଼ନ୍ତି। 4 ନମ୍ବର, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି। ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମର ଅର୍ଥ ପ୍ରକାର, ସେହିଭଳି ମଫସଲର ଅର୍ଥ ଗାଁ ଅଞ୍ଚଳ, ମାଲମତା ଅର୍ଥ ଜିନିଷପତ୍ର, ଇଜ୍ଜତ ଅର୍ଥ ମର୍ଯ୍ୟାଦା, ଫଜିତ ଅର୍ଥ ନିନ୍ଦା ବା ଗାଳି, ହରକତ ଅର୍ଥ ହଇରାଣ, ହାଜର ଅର୍ଥ ଉପସ୍ଥିତ, ହାଲ ଅର୍ଥ ଅବସ୍ଥା, ମିଜାଜ ଅର୍ଥ ମାନସିକ ସ୍ଥିତି। 5 ନମ୍ବର, ତଳେ କ ସ୍ତମ୍ଭରେ କେତେଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି। ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା। ବାହାଲ ଅର୍ଥ ଥଇଥାନ। ତାର ସମ୍ପର୍କିତ ବାକ୍ୟ, ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ଇଞ୍ଜାମ ଅର୍ଥ ପ୍ରଶଂସାର ସହିତ କାର୍ଯ୍ୟ। ତାହାର ସମ୍ପର୍କିତ ବାକ୍ୟ, ନୂଆ ବର୍ଷଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ମୁସ୍କିଲ ଶବ୍ଦର ଅର୍ଥ କଷ୍ଟ। ତାହାର ସମ୍ପର୍କିତ ବାକ୍ୟଟି ହେଉଛି, କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀ ଅର୍ଥ ଦୟା। ଏହାର ସମ୍ପର୍କିତ ବାକ୍ୟ ହେଉଛି, ଆଲ୍ଲା ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ମୁକରିର ଅର୍ଥ ନିଯୁକ୍ତି। ତାହାର ସମ୍ପର୍କିତ ବାକ୍ୟ ହେଉଛି, କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଅନୁଚ୍ଛେଦ ଲେଖିବା। ତାହେଲେ ଅନୁଚ୍ଛେଦଟିକୁ ଦେଖ। ଘରର ଖାଦ୍ୟପେୟଠାରୁ ବାହାରର ଖାଦ୍ୟ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଘର ଖାଦ୍ୟ ଖାଇବା ଦ୍ୱାରା ମନ ତୁଷ୍ଟି ହେବା ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଇଛୁଣି ଅନେକ ଲୋକ ବାହାର ଖାଦ୍ୟପେୟ ଉପରେ ନିର୍ଭର କରି ଚଳୁଛନ୍ତି। ଏଭଳି ଖାଦ୍ୟପେୟ ଗ୍ରହଣ ଦ୍ୱାରା ଯେ ମଣିଷର ଧର୍ମକର୍ମ ନଷ୍ଟ ହେଉଛି, ସେକଥା କେହି ବୁଝୁନାହାନ୍ତି। ଦୁଃଖ ସୁଖରେ ସେସବୁକୁ ଚଳେଇ ନେବାକୁ ହେଉଛି। ମାତ୍ର ଆନନ୍ଦ ଉତ୍ସବ ଦିନମାନଙ୍କରେ ସମସ୍ତେ ନିଜ ବାସଗୃହରେ ଖାଦ୍ୟପେୟର ସୁବନ୍ଦୋବସ୍ତ କରିଥାନ୍ତି। 7 ନମ୍ବର, ତଳେ ଦିଆଯାଇଥିବା ରୂଢ଼ିଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। କ ନମ୍ବର, ବଜ୍ର ପଡ଼ିବା ଅର୍ଥ ଅଚାନକ ବିପଦ ପଡ଼ିବା। ବାକ୍ୟରେ ହେଲେ, ହଠାତ୍ ଗୋଟିଏ ଦୁଃଖ ଖବର ଶୁଣିବାରୁ ମୋ ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା। ଖ ନମ୍ବର, ଭେକ ଦେଖି ଭିକ। ଏହାର ଅର୍ଥ ବେଶ ପୋଷାକ ଅନୁସାରେ ମର୍ଯ୍ୟାଦା ମିଳିବା। ବାକ୍ୟରେ ହେଲେ, ମନୁଷ୍ୟର ଭେକ ଦେଖି ଭିକ ମିଳେ। ଗ ନମ୍ବର, ଚକେ ଗଲେ ବାର ହାତ ଅର୍ଥ ସୁଯୋଗ ହାତଛଡ଼ା କଲେ ବିଘ୍ନ ଘଟେ। ବାକ୍ୟରେ ହେଲେ, ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ ବାର ହାତ ପୁଣି ଦେଖା ନ ପାଇପାର। ଘ ନମ୍ବର, ଚାଲି ନ ଜାଣି ବାଟର ଦୋଷ ଅର୍ଥ ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ବାକ୍ୟରେ ହେଲେ, ତୁମେ ତ କୌଣସି କାମ ଠିକ୍ ଭାବେ କରିପାରୁନାହଁ, ଚାଲି ନ ଜାଣି ବାଟର ଦୋଷ ଦେଉଛ କାହିଁକି?
8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। କ ନମ୍ବର, ଉଚ୍ଚାଶା, ଉଚ୍ଚ ଯୋଗ ଆଶା। ଖ ନମ୍ବର, ମୁଦ୍ରିତାବସ୍ଥା, ମୁଦ୍ରିତ ଯୋଗ ଅବସ୍ଥା, ମୁଦ୍ରିତାବସ୍ଥା। ଗ ନମ୍ବର, ପରସ୍ପର, ପରହ ଯୋଗ ପର, ପରସ୍ପର। ଘ ନମ୍ବର, ମତ ଯୋଗ ଅମତ, ମତାମତ। 9 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ତାହେଲେ ଅନୁଚ୍ଛେଦଟିକୁ ପ୍ରଥମେ ପଢ଼ିନେବ। କ ନମ୍ବର, ଡାକମୁନ୍‌ସି ବାବୁ ବାପାଙ୍କୁ କ'ଣ କହିଲେ? ଖ ନମ୍ବର, ଗୋପାଳ କ'ଣ ପାଇଁ ବୁଢ଼ାକୁ ଘରୁ ବାହାରିବାକୁ ମନା କରିଥିଲା? ଗ ନମ୍ବର, ଗୋପାଳ କଥା ଶୁଣି ବୁଢ଼ାର ଅବସ୍ଥା କ'ଣ ହେଲା? ଘ ନମ୍ବର, ବୁଢ଼ା ଦୁଃଖ ବେଳେ କାହା କଥା ମନେ ପକାଇଥାଏ? ଙ, ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? ଏଇଭଳି ତୁମେମାନେ ମଧ୍ୟ ଆଉ କେତୋଟି ପ୍ରଶ୍ନ ନିଜେ ନିଜେ ତିଆରି କରିବ। 10 ନମ୍ବର, ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ତାହେଲେ ମୁଁ ଭୁଲ ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିଦେଇଛି। ତୁମେମାନେ ଦେଖି ଦେଖି ଏହାକୁ ଲେଖିନିଅ।